Hi friend, good evening. ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଆଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଏବେ ସନ୍ଧ୍ୟା ଦେଇସାରି ଏବେ ବାସନ ଧୋଉଛି। ମୁଁ ଲଞ୍ଚରେ ଖାଇଥିଲି, ବାସନ ଧୋଇନଥିଲି। ଏବେ ବାସନ ଧୋଇକିରି ଏବେ ଭାତ ବସେଇବି। ଚାଉଳକୁ ଭଲସେ ଧୋଇ ଦେଉଛି। ଏ ଘର ଚାଉଳକୁ ଭଲସେ ନ ଧୋଇଲା ବେଳୁ, ଘରୁ ଚାଉଳ ଆଣିଥିଲି, ତାକୁ 4-5 ଥର ନ ଧୋଇଲା ବେଳୁ ଭଲସେ ଅଛରା ହେଇନି, ଖାଲି କୁଣ୍ଡା କୁଣ୍ଡା ଉପରେ ଖାଲି ଭାସୁଛି। ସେଥିପାଇଁ ତାକୁ ଭଲସେ 4-5 ଥର ଧୋଇବାକୁ ପଡ଼ୁଛି। ଆଜି ଲଞ୍ଚରେ ଖାଇଥିଲି, ଭାତ ଖାଇଥିଲି, ପଖାଳ ଖାଇଥିଲି, ପୁରା ଅଶାନ୍ତିରେ ଖାଇଥିଲି। ଟୋଟାଲ ଇଚ୍ଛା ନଥିଲା ଶୀତ ଦିନେ ପଖାଳ ଖାଇବା ପାଇଁ। ସେଥିପାଇଁ ଇଭିନିଂରେ ଭାବିଲି ଆଜି ଭାତ ଖାଇବି। ମୁଁ ଏଠି ଟମାଟର ପିଆଜ ଏଠି କାଟୁଛି। ଏବେ ଯାଉଛି ମ୍ୟାଗି ବନେଇବି। ସବୁ କାମ ତ ସରିଲା, ମ୍ୟାଗି ଟିକେ ବନେଇକିରି ଖାଇକିରି ତାପରେ ମୁଁ ଯିବି ମୋ ଆର୍ଟ ଭିଡ଼ିଓ ବନେଇବି। ମ୍ୟାଗି କରିସାରିକିରି ଭାତ ବସେଇଦେବି। ମ୍ୟାଗି ସବୁବେଳେ ମୁଁ ଖାଉଛି, ଖାଲି ଗରମ ପାଣିରେ ମ୍ୟାଗି ପକାଇ ଦେଉଛି, ମ୍ୟାଗି ମସଲା ପକାଇ ଦେଉଛି, ସେମିତି ଖାଇଦେଇ। ଆଜି ଭାବିଲି ଟିକେ ପିଆଜ ଟମାଟର ଦେଇ ପୁରା ଭଲସେ, ଏଇଠି ପିଆଜ ଟମାଟର ଭଲସେ ଭାଜି ହେଇଗଲାଣି। ତାପରେ ମ୍ୟାଗି ପକାଇଦେଲି। ମ୍ୟାଗି ପକାଇକିରି ଏବେ ମୋର ମ୍ୟାଗି ପୁରା ରେଡ଼ି। ଏବେ ମୁଁ ଯିବି ମ୍ୟାଗି ଖାଇବି। ଏବେ ମ୍ୟାଗି କାଢ଼ିଦେଲି। ମ୍ୟାଗି କାଢ଼ିକିରି ଭାତ ବସେଇଦେଲି। ଭାତ ବସେଇକିରି ଏବେ ଯିବି ମ୍ୟାଗି ଖାଇବି। ଶୀତଦିନେ ଯାହା ବି ବନେଇବ, ସାଙ୍ଗେ ସାଙ୍ଗେ ଗ୍ୟାସ୍ରୁ ଓହ୍ଲେଇବ ତ ସାଙ୍ଗେ ସାଙ୍ଗେ ଖାଇବ, କାରଣ ଗରମ ଗରମ ପୁରା ତା'ର ଟେଷ୍ଟ ଲାଗିବ। ଆଉ ଶୀତ ଦିନେ ରଖିଦେଲେ ହିଁ ଯାହା ବି ତୁମେ ବନେଇଥିବ ତା'ର ଟେଷ୍ଟ ନଥିବ, ସିଏ ତ ଥଣ୍ଡା ହେଇଯାଇଥିବ, ଭଲ ବି ଲାଗିବନି। ମୋ ମ୍ୟାଗି କେତେ ସୁନ୍ଦର ଦେଖାହେଉଛି। ଏବେ ମୁଁ ଯିବି ମ୍ୟାଗି ଖାଇବି। ଭାତରେ ଏବେ ମୁଁ ଆଳୁ କଲରା ପକାଇଦେଲି। କାଳେ ରୋଷେଇ ଆଉ କ'ଣ କରିବି କି ନ କରିବି, ସେଥିପାଇଁ ଆଳୁ କଲରା ପକାଇଦେଲି। କିଛି ନଥିଲେ ମୁଁ ଆଳୁ କଲରା ବି ମୁଁ ଆରାମସେ ମୋର ଖାଇଦେବି। ଏବେ ଯିବି ମୁଁ ମ୍ୟାଗି ଖାଇବି। ମୁଁ ଯାହା ବି ବନାଏ ମୋର, ମୁଁ ମାନେ ଗରମ ଗରମ, ମୁଁ ଗରମ ଗରମ ମୁଁ ହିଁ ଖାଏ। ମୁଁ ତାକୁ ମୁଁ ଯେବେ ବି ଲଞ୍ଚରେ ବି ଯେବେ ବି ମୁଁ ଖାଉଛି, ମୁଁ ସେଇ ସାଙ୍ଗେ ସାଙ୍ଗେ ବନଉଛି ତ ସାଙ୍ଗେ ସାଙ୍ଗେ ଖାଉଛି। ମୁଁ ଜମା ରଖିଲେ ମୋତେ ଟୋଟାଲ, ମୁଁ ତ ଭେଜ୍ ବି ରଖେନି, ଆଉ ନନଭେଜ୍ କ'ଣ ଲୋକ କେମିତି କେଜାଣି ବନେଇକିରି ରଖିକିରି ଖାଆନ୍ତି। ମୁଁ ଟୋଟାଲ ମୁଁ ମୋର ସାଙ୍ଗେ ସାଙ୍ଗେ ବନେଇବି, ଖାଇବି। ଏଠି ମୋ ମ୍ୟାଗି ପୁରାପୁରି ଟେଷ୍ଟ ହେଇଛି। ଯାହା ହେଲେ ବି ମୁଁ ବନେଇଛି। ମୁଁ ଯେଉଁ ଅଳ୍ପ ବି କରେ, ଯାହା ବି କରେ, ମୁଁ ଭଲସେ କରେ। ମୁଁ ମୋର ତ ଏକାଟିଆ, ଅଳ୍ପ ହିଁ କରେ, ମୁଁ ଭଲସେ କରେ, ବନେଇକିରି ମୋର ମୁଁ ଖାଏ ଆଉ ଗରମ ଗରମ ବି ଖାଏ।
ମୋର ଏଠି ଭାତ ହେଇଗଲାଣି। ଭାତରେ ଆଳୁ କଲରା ପକାଇଥିଲି। ଯାଉଛି ଭାତ ଗାଳିଦେବି। ମୁଁ ଏବେ ଭାତ ଗାଳି ଦେଇକିରି ଆସିଛି। ଭାତରେ ଆଳୁ କଲରା ପକାଇଛି, କିଛି ଆଉ ରୋଷେଇ କରିନି। ଏବେ ଚାଲିଲି ମୁଁ ଆର୍ଟ ଭିଡ଼ିଓ କିଛି ବନେଇବି, ତାପରେ ଯାଇ କ'ଣ ରୋଷେଇ କରି ଖାଇବି। ଏଠି ମୋର ଗୁଳା ପୁରା ରେଡ଼ି କରି ରଖିଛି। ଏଠି ସବୁ ଜିନିଷ ମୋର ସବୁ ପୁରା ଖେଳା ହେଇ ପଡ଼ିଛି। ଏବେ ଭିଡ଼ିଓ ବନେଇବି। ଭିଡ଼ିଓ ବନେଇ ସାରିକିରି ତାପରେ ଯାଇକିରି ରୋଷେଇ କରିବି। ଏବେ ଚାଲିଲି, ଭିଡ଼ିଓ ବନେଇ ସାରି ଆପଣଙ୍କ ସହ କଥା ହେଉଛି। ଏବେ ଗୋଟେ ଫ୍ଲାୱାର ଡିଜାଇନ୍ ଗୋଟେ କରିଛି। ଆପଣ କେତେ ସୁନ୍ଦର ହେଇଛି। ମୁଁ ଏତେ ସୁନ୍ଦର ଫୁଲ ବି ବନେଇ ପାରେ। କେତେ କ୍ୟୁଟ୍ ହେଇଛି ମୋ ଫୁଲ। ମୋର ଏବେ ଆର୍ଟ ଭିଡ଼ିଓ ସରିଲା। ଏବେ ଟାଇମ୍ ଆସି ରାତି ଆସି 10ଟା 15 ହେଇଗଲାଣି। ଏବେ ମୁଁ ଚାଲିଲି ଖାଇବି। ଭାତରେ ଖାଲି ଆଳୁ କଲରା ପକେଇଛି, ଆଉ କିଛି ରୋଷେଇ କରିନି। ଆଡ଼େ ଭିଡ଼ିଓ କରି କରି ଆସିଲା ବେଳୁ ଅଣ୍ଟା ବିନ୍ଧା ହେଉଛି, ଆଉ ରୋଷେଇ କରିବା ଇଚ୍ଛା ହେଉନି। କ'ଣ କରିବି, କ'ଣ କରିବି, ଖାଇବି କ'ଣ? ସେଇ ଭାତ ଆଳୁ ଯାଉଛି ଖାଇଦେବି। କାଲି ଯାହା କରିବା। କାଲି ବାର ଅଛି, ବୁଧବାର। କାଲି ଗୋଟେ କ'ଣ ନନଭେଜ୍ ଆଇଟମ୍ ଗୋଟେ ହେବ। ଆଜି ଚାଲି ଆକୁ ଖାଇଦେବି। ମୁଁ ଏବେ ଖାଇବି। ଏ କଲରା ଭଲସେ ସିଝୁନି। ଗଛ ପୁରା ମରିଗଲାଣି, କିନ୍ତୁ କଲରା କିନ୍ତୁ ହେଉଛି। ଆଜି ଆଉ କିଛି ଆଉ କରିପାରିଲିନି। ଆଉ ଭିଡ଼ିଓ କରି କରି ତାପରେ ରୋଷେଇ କରିବାକୁ ଇଚ୍ଛା ହେଉନି। ସେଇ ଭାତରେ ଆଳୁ କଲରା ପକେଇଥିଲେ, ଆଜି ଏଟା ଖାଇଦେବା। ଆଉ ମୋତେ କଲରା ଭଲ ଲାଗେ। ମୁଁ ପ୍ରାୟ ଟାଇମ୍ ମୁଁ କଲରା ଖାଏ।
ମୋତେ ଡାଲି ଟୋଟାଲ୍ ମୋର ପସନ୍ଦ ନୁହଁ। ମୁଁ ଡାଲି ଖାଇବାକୁ ଟୋଟାଲ୍ ଭଲ ପାଏନି। ଭଜା ଭଜି ହେଲେ ବି ମୁଁ ଗରମ ଭାତ ଆରାମସେ ମୁଁ ଖାଇଦେବି। ଆଜି ଲଞ୍ଚରେ ପଖାଳ ଖାଇଥିଲି, ଖାଲି ଦେଖି ଶିଖିରେ ଖାଇଥିଲି। ମୋର ଏବେ ଖାଇବା ସରିଲା। ଆଜି ଟାଇମ୍ ଆସି 10ଟା 45 ହେଲାଣି। ମୁଁ ଚାଲିଲି ଶୋଇବି। Good night.